ରାଜଧାନୀରେ ପୁଣି ଲଜ୍ଜା, ପ୍ରେମ ବ୍ଲାକମେଲ୍ ଆଉ ଦୁଷ୍କର୍ମ। ବୟଫ୍ରେଣ୍ଡ ରୁମ୍ରେ ଗର୍ଲଫ୍ରେଣ୍ଡକୁ ଗଣଦୁଷ୍କର୍ମ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା କାଇମାଟିଆ ଅଞ୍ଚଳରେ ଏହି ଘଟଣା ଘଟିଛି। ଘଟଣାରେ ସମ୍ପୃକ୍ତ 4 ଇଞ୍ଜିନିୟରିଂ ଛାତ୍ରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସିପୁନ ବେହେରା, ରଞ୍ଜନ ବେହେରା, ଶୁଭଙ୍କର ପାଢ଼ୀ ଓ ରତିକାନ୍ତ ବୋଲି ମଧ୍ୟ ଜଣାପଡ଼ିଛି। ଦୁଷ୍କର୍ମ ପଛରେ ବୟଫ୍ରେଣ୍ଡ ଓ ତାର ସାଙ୍ଗ ସାମିଲ ଥିଲେ। ଅଭିଯୁକ୍ତକୁ ଗିରଫ ପରେ ତଦନ୍ତ କରୁଛି ପୋଲିସ। ସୂଚନା ମୁତାବକ, ଶୁଭଙ୍କର ପାଢ଼ୀଙ୍କ ସମ୍ପୃକ୍ତ ଛାତ୍ରୀଙ୍କ ସହ ରହିଥିଲା ପ୍ରେମ ସମ୍ପର୍କ। ଯୁବତୀଙ୍କ ଅଶ୍ଳୀଳ ଭିଡିଓ କରି କରୁଥିଲେ ବ୍ଲାକମେଲ୍। ତେବେ ଇଏ ମେସ୍କୁ ଡକାଇ ସେଠାରେ ଅଶ୍ଳୀଳ ଭିଡିଓ କରିଥିଲେ। ପରେ ପରେ ଭାଇରାଲ ହେବାର ଧମକ ଦେଇ ଦୁଷ୍କର୍ମ କରିଥିଲା ଶୈତାନ ପ୍ରେମିକ ଜଣକ। ପରେ ସେଠାରେ 4 ଜଣ ସାଙ୍ଗଙ୍କ ସହ ମିଶି ଦୁଷ୍କର୍ମ କରିଥିଲା।
ଇନଫୋଭାଲି ଥାନା ଅଞ୍ଚଳରେ ଜଣେ ଇଞ୍ଜିନିୟରିଂ ଛାତ୍ରୀକୁ ଦୁଷ୍କର୍ମ ଯେଉଁ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେ କି ବୟଫ୍ରେଣ୍ଡ ରୁମ୍ରେ ଗର୍ଲଫ୍ରେଣ୍ଡକୁ କିଭଳି ଗଣଦୁଷ୍କର୍ମ କରାଯାଇଥିଲା, ଏଭଳି ଘଟଣା ସାମ୍ନାକୁ ଆସିଛି। ଇଏ ହେଉଛନ୍ତି 4 ଅଭିଯୁକ୍ତ, ଯାହାଙ୍କୁ କାଇମାଟିଆ ଅଞ୍ଚଳରୁ ଗିରଫ କରାଯାଇଛି। ନିହାତି ଭାବରେ ଏ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ଏ ଅଭିଯୁକ୍ତମାନେ ନିଜର ଜଣେ ଇଞ୍ଜିନିୟରିଂ ଛାତ୍ରୀ, ଏମାନଙ୍କ ମଧ୍ୟରେ ଜଣେ ପୁରୁଷ ବନ୍ଧୁ, ଯିଏକି ନିଜ ପ୍ରେମିକାକୁ ନିଜ ରୁମ୍କୁ ଡକାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କରି ରୁମ୍ରେ ବଳପୂର୍ବକ ଭାବେ ଗଣଦୁଷ୍କର୍ମ କରିଥିଲେ। ପ୍ରେମିକାର ପୁରୁଷ ବନ୍ଧୁ ଏବଂ ତାର ସାଙ୍ଗ, ତିନି ମୋଟ 4 ଅଭିଯୁକ୍ତ ମିଶି ସେମାନଙ୍କୁ ଗଣଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଇନଫୋଭାଲି ଥାନାରେ ଏକ ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ଏହି 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ରାଜଧାନୀରେ ଏଭଳି ଏକ ଲଜ୍ଜାଜନକ ଘଟଣା ପୁଣି ସାମ୍ନାକୁ ଆସିଛି, ଯେତେବେଳେ କି ଇନଫୋଭାଲି ଥାନା ଅଞ୍ଚଳର କାଇମାଟିଆ ଅଞ୍ଚଳରେ ଏଭଳି ଜଣେ ଇଞ୍ଜିନିୟରିଂ ଛାତ୍ରୀକୁ କିଭଳି ଭାବରେ ଗଣଦୁଷ୍କର୍ମ କରିଛନ୍ତି 4 ଯୁବକ। ସେମାନଙ୍କ ଅଭିଯୁକ୍ତମାନେ ହେଲେ ରତିକାନ୍ତ ସ୍ୱାଇଁ, ଶୁଭଙ୍କର ପାଢ଼ୀ ଏବଂ ରଞ୍ଜନ ବେହେରା ଏବଂ ଅନ୍ୟ ଜଣେ ହେଉଛନ୍ତି ଯେ କି ସିପୁନ ବେହେରା ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।